ଆଜି ଆମେ ଆଗରୁ ପରିମିତିର କ'ଣ କ'ଣ ଜାଣିଥିଲୁ ନା ପରିଧି କ'ଣ କେମିତି ନିର୍ଣ୍ଣୟ କରାଯାଉଛି। ଏବେ ବୃତ୍ତର ଚାପର ଦୈର୍ଘ୍ୟ କେମିତି କ'ଣ ନିର୍ଣ୍ଣୟ କରିବା ବାହାର କରିବା। ବୃତ୍ତର ଚାପର ଦୈର୍ଘ୍ୟ କ'ଣ କେମିତି ନିର୍ଣ୍ଣୟ କରିବା। ଧର ମୁଁ ଏଇଟା ବୃତ୍ତ କଲି, ଆର କେନ୍ଦ୍ରବିନ୍ଦୁ ନାଁ ଦେଲି କ'ଣ ଓ। ଗୋଟେ ବୃତ୍ତ କଲି, ତାର କେନ୍ଦ୍ରବିନ୍ଦୁ ନାଁ ଦେଲି ଓ। ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ କଲି ଏମିତି, ଏ ବି, ଓ ଏ ଓ ବି ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ କଲି। ଗୋଟେ ବୃତ୍ତ କଲି, ବୃତ୍ତର କେନ୍ଦ୍ରବିନ୍ଦୁ ନାଁ ଦେଲି ଓ, ତାର ବ୍ୟାସାର୍ଦ୍ଧ ଦୁଇଟି ଅଙ୍କନ କଲି ଓ ଏ ଏବଂ ଓ ବି। ଏଠି ଚାପ ପାଇଁ ଏକ୍ସ ନାଁ ଦେଲି, ଏଠି ୱାଇ ନାଁ ଦେଇଛି। ସେଟା ଏଇ ଯୋଉ ଚିତ୍ରଟି କଲି ଏ ଏକ୍ସ ବି, ଏ ଏକ୍ସ ବି ଏଇଟା ଗୋଟେ ଚାପ, ଏ ୱାଇ ବି ଏଇଟା ମଧ୍ୟ ଗୋଟିଏ ଚାପ। ଏ ଏକ୍ସ ବି ଚାପର ପ୍ରାନ୍ତ ବିନ୍ଦୁ ଏ ବି, ଏ ୱାଇ ବି ଚାପର ମଧ୍ୟ ପ୍ରାନ୍ତ ବିନ୍ଦୁ ଏ ବି। ଆର ଯୋଉ କେନ୍ଦ୍ରସ୍ଥ କୋଣ, ଏଇ ଚାପଟା ଯୋଉ କୋଣ ଉତ୍ପନ୍ନ କରୁଛି ସେଟାକୁ ଥିଟା ନାମରେ ମୁଁ ନାମିତ କରିଛି। କୋଉ ନାମରେ ନା ଥିଟା ନାମରେ। ଆମର ଯୋଉ ଅଛି ଅନୁପାତ, ଆମେ ଥିଟା ଡିଗ୍ରୀ ବୋଲି ଏଠି ପରିମାପଣ ନେଇଛୁ, ଡିଗ୍ରୀ, ରେଡିଆନ, ଗ୍ରେଡ ଏମିତି ଅଛି। ଇଏ ଯୋଉ କେନ୍ଦ୍ରସ୍ଥ କୋଣ, ଚାପର କେନ୍ଦ୍ରସ୍ଥ କୋଣଟାକୁ ନେଇଛି କ'ଣ ଥିଟା ବୋଲି ନାଁ ଦେଇଛି। ଏଇ ଯୋଉ ଥିଟାର ପରିମାପଟା ଚାପର ଦୈର୍ଘ୍ୟ ଉପରେ ଡିପେଣ୍ଡ କରିଥାଏ। ଅର୍ଥାତ୍ ଚାପଟା ଯଦି ଚାପର ଦୈର୍ଘ୍ୟ ଯଦି ବଡ଼ ହେଲା ତାହେଲେ ଥିଟାର ପରିମାପ କ'ଣ ହବ? ଅଧିକ ହବ। ଚାପଟା ଯଦି ଛୋଟ ହେଲା ତାହେଲେ ଥିଟାର ପରିମାପ କ'ଣ ହବ? କମିଯିବ। ଏଇଟା କୁହାଯାଏ କ୍ଷୁଦ୍ର ଚାପ, ଏଇଟା କୁହାଯାଏ ବୃହତ ଚାପ। ଏଇ ଏ ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣ ହେଲା କିଏ ନା ଏ ଓ ବି। ଏ ୱାଇ ବି ଚାପର କେନ୍ଦ୍ରସ୍ଥ କୋଣ ହେଲା କିଏ ନା ଏ ଓ ବି। ଏପଟ ଏ ଟୋଟାଲଟା କେତେ ଡିଗ୍ରୀ? 360 ଡିଗ୍ରୀ। ଟୋଟାଲ ହେଲା କେତେ ଡିଗ୍ରୀ? 360 ଡିଗ୍ରୀ। ଏଇ ଚାପର କେନ୍ଦ୍ରସ୍ଥ ପରିମାପକୁ ଆମେ ଡିଗ୍ରୀ, ଗ୍ରେଡ ବା ରେଡିଆନ ପରିମାପରେ ମଧ୍ୟ ପ୍ରକାଶ କରିପାରୁ। ମୁଁ ଯଦି ଥିଟା ଡିଗ୍ରୀ, ଥିଟା ରେଡିଆନ କି ଥିଟା ଗ୍ରେଡ ଏମିତି ମଧ୍ୟ ପ୍ରକାଶ କରାଯାଇ ପାରିବ। ମୁଁ ଏଠି ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣକୁ ନେଇଛି କେତେ ନା ଥିଟା ଡିଗ୍ରୀ। ଏଠି ମନେ ରଖିଥାଅ, କୌଣସି ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ଦେଖ, ଏ ଏକ୍ସ ବି ମଧ୍ୟ ଗୋଟେ ଚାପ, ଏ ଟୋଟାଲଟା ମଧ୍ୟ ଗୋଟେ ଚାପ, ଟୋଟାଲଟା ମଧ୍ୟ ଗୋଟେ କ'ଣ ଚାପ, ଏ ପରିଧିଟାକୁ ମଧ୍ୟ ଗୋଟେ ଚାପ କୁହାଯାଉଛି। ସେ କହିଲା କ'ଣ ନା କୌଣସି ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କ ଡିଗ୍ରୀ ପରିମାପ ଅନୁପାତ ସହିତ ସମାନ। କୌଣସି ବୃତ୍ତର ଚାପର ଦୈର୍ଘ୍ୟର ଅନୁପାତ, ଧର ମୁଁ ଏ ଏକ୍ସ ବି ଚାପର ଦୈର୍ଘ୍ୟକୁ ନେଇଛି କ'ଣ ଏଲ୍, ଏକ୍ସ ବି ଚାପର ଦୈର୍ଘ୍ୟକୁ ନେଇଛି କ'ଣ ଏଲ୍। ଏ ଟୋଟାଲଟା କେତେ ଆମେ ଜାଣିଥିଲୁ ପରିଧିଟା କେତେ 2 ପାଇ ଆର୍। ସେ କହିଲା କୌଣସି ବୃତ୍ତର ଚାପର ଦୈର୍ଘ୍ୟର ଅନୁପାତ, ଧର ଏଇ ଚାପର ଦୈର୍ଘ୍ୟକୁ ନେଲି ଏଲ୍, ଆର୍ ଟୋଟାଲଟା ହେଲା କେତେ 2 ପାଇ ଆର୍। କୌଣସି ବୃତ୍ତର ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ଅନୁପାତ ବା କେନ୍ଦ୍ରସ୍ଥ କୋଣର ଅନୁପାତ ସହିତ ସମାନ। ଏଲ୍ ର କେନ୍ଦ୍ରସ୍ଥ କୋଣକୁ ନେଇଛି କେତେ ଥିଟା, ତାହେଲେ ଥିଟା ବାଇ 2 ପାଇ ଆର୍ ଟୋଟାଲଟା ଯେ କେତେ ଡିଗ୍ରୀ? 360 ଡିଗ୍ରୀ। ମୁଁ ଏଠି କାହାର ଦୈର୍ଘ୍ୟ ନିର୍ଣ୍ଣୟ କରାଯାଉଛି ଆମର ନା ବୃତ୍ତର ଚାପର ଦୈର୍ଘ୍ୟ କେମିତି କ'ଣ ବାହାରିବ। ଚାପର ଦୈର୍ଘ୍ୟକୁ ନେଇଛି କେତେ ଏଲ୍, ଏଟା ଗୁଣିଦେଲି L equal to theta by 300, ଏଟା ଡିଗ୍ରୀ ସବୁବେଳେ ଡିଗ୍ରୀ ଦିଆଯିବ ଥିଟାଟା, theta by 360 degree into 2 pi r ହରା ହେଇଥିଲା, ସେପଟେ 2 ପାଇ ଆର୍ ହେଲା କ'ଣ ହେଲା ଗୁଣା ହେଲା। ଏଠି 2ରେ କେତେ ହେଲା କେତେ 180, ତାହେଲେ ଥିଟା ଡିଗ୍ରୀ ବା 180 ଇଣ୍ଟୁ ପାଇ ଆର୍। ତାହେଲେ ଚାପର ଦୈର୍ଘ୍ୟର ଫର୍ମୁଲା କ'ଣ ହେଲା?
Theta degree by 180 into pi। ଡିଗ୍ରୀରେ ଦେଇଥିଲେ ଏଇ ଫର୍ମୁଲା। ଯଦି ରେଡିଆନ ଗ୍ରେଡ୍, ତୁମର ବହିରେ ଆଲୋଚନା କରାହେଇଛି ରେଡିଆନ ଆଉ ଗ୍ରେଡ୍ ବିଷୟରେ। ଗ୍ରେଡଟା କେମିତି କ'ଣ କୁହାଯାଉଥିଲା? କେତେ ଏମିତି ଗୋଟେ ନଥିଲା, ପଢିନଥିଲ? ପାଇ ରେଡିଆନ ଇକ୍ୱାଲ ଟୁ 180 degree equal to 200 grade। ଯଦି ଡିଗ୍ରୀ ଦେଇଥାଏ, ତାକୁ ଗ୍ରେଡ୍ କେମିତି ଏଇ ଟାଇପର କରାଯିବ। ଆଗରୁ ପଢିଥିଲ ଅଷ୍ଟମ ନମ୍ବରରେ, ପାଇ ରେଡିଆନ ଇକ୍ୱାଲ ଟୁ 180 degree equal to 200 grade। ଗୋଟିଏଟାକୁ ଅଲଗା ଜାଗାରେ କେମିତି କ'ଣ ପ୍ରକାଶ କରିବ। ତାହେଲେ ଯଦି ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ଡିଗ୍ରୀରେ ଦେଇଥାଏ, ତାର ଫର୍ମୁଲା ହେଲା କ'ଣ ନା L equal to theta by 180 into pi r। କୋଉ ଫର୍ମୁଲାରେ ବାହାରିଲା ନା ଆମେ ଜାଣିଛୁ ଯେ କ'ଣ ନା ଦୁଇଟି ଚାପର ଅନୁପାତ ସେମାନଙ୍କର କେନ୍ଦ୍ରସ୍ଥ କୋଣର ଅନୁପାତ ସହିତ ସମାନ। ମୁଁ ଚାପଟାକୁ ନେଲି L, total ଗୋଟାଏ ଚାପଟା ହେଲା କେତେ ନା 2 ପାଇ R। ପୂର୍ବରୁ ପଢିଛୁ ଏଟା 2 ପାଇ R ହଉଛି ପରିଧିଟା, 2 ପାଇ R by R। L ର ପରିମାଣ ନେଇଥିଲି ଥିଟା ଡିଗ୍ରୀ, 2 ପାଇ R ର ପରିମାଣଟା ହେଇଥିଲା କେତେ ନା ଟୋଟାଲ ବୃତ୍ତର କେନ୍ଦ୍ରସ୍ଥ କୋଣର ପରିମାଣ 360 ଡିଗ୍ରୀ। ଏହିପରି ଭାବେ ବାହାରିଲା ଚାପର ଦୈର୍ଘ୍ୟଟା ବାହାରିଲା। ବୁଝିହେଲା? ତାହେଲେ ଚାପର ଦୈର୍ଘ୍ୟର ଫର୍ମୁଲା କ'ଣ ନା ଥିଟା ବା L equal to theta degree by 180 degree into pi। ଚାପର ଦୈର୍ଘ୍ୟଟା ଏଇ ଫର୍ମୁଲାରେ ନିର୍ଣ୍ଣୟ କରାଯାଏ। ବର୍ତ୍ତମାନ ଦେଖିବା ବୃତ୍ତ କଳା। କ'ଣ ନା ବୃତ୍ତ କଳା। ଏଇ AXB ଚାପ, AXB ଚାପ ସହିତ ଯଦି OA OB ବ୍ୟାସାର୍ଦ୍ଧ ଦୁଇଟା ସଂଯୋଗ ହେଲା, ଟୋଟାଲି ଆବଦ୍ଧ କ୍ଷେତ୍ରଟାକୁ କୁହାଯାଏ କ'ଣ ନା ବୃତ୍ତ କଳା। ହେଲା କିଏ ନା OAXB। ଏଇଟା ହେଲା କ'ଣ? ବୃତ୍ତ କଳା। OAXB ହେଲା କ'ଣ? ବୃତ୍ତ କଳା। ଏଟା ମଧ୍ୟ ଗୋଟେ ବୃତ୍ତ କଳା ହବ। OAYB, ଏଟା ମଧ୍ୟ ଗୋଟେ ବୃତ୍ତ କଳା ହବ। ତାହେଲେ ବୃତ୍ତ କଳାର ପରିସୀମା ବୁଝିଲା? ବୃତ୍ତ କଳା କ'ଣ? ଗୋଟେ ଚାପ ସହିତ ଦୁଇଟି ବ୍ୟାସାର୍ଦ୍ଧ ସଂଯୋଗରେ ଯେଉଁ ଆବଦ୍ଧ କ୍ଷେତ୍ରଟି ସୃଷ୍ଟି ହୁଏ, ସେଟା ହେଲା କ'ଣ? ବୃତ୍ତ କଳା। ବର୍ତ୍ତମାନ ଜାଣିବା ଏଇ ବୃତ୍ତ କଳାର ପରିସୀମା। ଯେମିତି ଏଟାର ପରିସୀମା ବାହାରେ କଲୁ ବୃତ୍ତ, ଆରେ AXB ଚାପଟାକୁ ପରିସୀମା କହିଲେ କ'ଣ? ଚତୁଃପାର୍ଶ୍ୱର ସମଷ୍ଟି, ଚାରି ପାଖର ସମଷ୍ଟିଟା କୁହାଯାଏ କ'ଣ? ପରିସୀମା। AXB ଚାପଟାକୁ ମୁଁ ନେଇଛି କେତେ? L, length of the arc। L ଟାକୁ, AXB ଚାପଟା ନେଇଛି କେତେ? L। ମନେକର ବ୍ୟାସାର୍ଦ୍ଧ ହେଲା R, radius, ଏଟା R, ଏଟା ମଧ୍ୟ R, ମାନେ ଏଇଟା ଯୁକ୍ତ ଏଇଟା ଯୁକ୍ତ ଏଇଟା, ଏଟା ହେଲା କେତେ? L plus R plus R ସମାନ ହେଲା କେତେ? L plus 2R। ତାହେଲେ ବୃତ୍ତକଳାର ପରିସୀମା ହେଲା କ'ଣ? L plus 2R। ବୁଝିହେଲା? ବୃତ୍ତକଳା କହିଲେ କ'ଣ ଜାଣିଲ? ଏଟା ମଧ୍ୟ ଗୋଟେ ବୃତ୍ତକଳା ହବ। ଯଦି ଏଇ କୋଣଟା ଦେଇଥାଏ, ଏଇ ଚାପଟା ପଚାରିଥାଏ, କଣ କେମିତି ବାହାରିବ? ଆମର ଦରକାର କଣ? ତାର କେନ୍ଦ୍ରସ୍ଥ କୋଣ ନିହାତି ଦରକାର। ଧର ଏଇଟା ଦେଲା 120 ଡିଗ୍ରୀ। କେତେ ଦେଲେ? 120 ଡିଗ୍ରୀ। ଆମକୁ ପଚାରିଥିବ AYB ଚାପର ଦୈର୍ଘ୍ୟ କେତେ? ଚାପର ଦୈର୍ଘ୍ୟ ପାଇଁ ମୋର ଦରକାର କଣ? ଥିଟା ଡିଗ୍ରୀ ଦରକାର। ଥିଟା ଡିଗ୍ରୀ ଦରକାର ନା ନାହିଁ? ଆଁ ତାହେଲେ ଏଠି ଧର ଚାପର ଦୈର୍ଘ୍ୟ ଦେଲା 120 ଡିଗ୍ରୀ, ସରି, କେନ୍ଦ୍ରସ୍ଥ ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ଦେଲା କେତେ? 120 ଡିଗ୍ରୀ। ଏଇ କେନ୍ଦ୍ରସ୍ଥ କୋଣଟା କେମିତି କଣ ବାହାରିବ? ଟୋଟାଲଟା ହେଲା କେତେ ଡିଗ୍ରୀ? 360। 360 ମାଇନସ 120 ହେଲା କେତେ? 240 ପାଇଗଲୁ। କେନ୍ଦ୍ରସ୍ଥ କୋଣ ପାଇଲୁ ମାନେ ତା ଫର୍ମୁଲା ପକେଇଦେବ, theta degree by 180 pi into r। ରେଡିୟସଟା, ବ୍ୟାସାର୍ଦ୍ଧଟା ଦେଇଥିଲେ, ସବୁବେଳେ ବ୍ୟାସାର୍ଦ୍ଧଟା ଦେଇଥିଲେ। ତାହେଲେ ଚାପର ଦୈର୍ଘ୍ୟ କ'ଣ କେମିତି ହେଲା ଜାଣିଲୁ, ବୃତ୍ତକଳା କ'ଣ ଜାଣିଲୁ, ବୃତ୍ତକଳାର ପରିସୀମା କ'ଣ କେମିତି ହେଲା ଜାଣିଲୁ। ଯଦି ଥିଟାଟା ରେଡିଆନରେ ଦେଇଥାଏ, ଥିଟାଟା ରେଡିଆନରେ ଦେଇଥାଏ, ତାହେଲେ ଚାପର ଦୈର୍ଘ୍ୟର ଫର୍ମୁଲା ହବ କ'ଣ ନା L equal to r theta, r theta radian, r theta radian। ବୁଝିଗଲା? ଯଦି ଡିଗ୍ରୀରେ ଦେଇଥାଏ, ତାହେଲେ L formula theta degree by 180 into pi r। L ଟା ଯଦି ରେଡିଆନରେ ଦେଇଥାଏ, ସରି, ଯୋଉ କେନ୍ଦ୍ରସ୍ଥ କୋଣର ପରିମାଣ ଯଦି ଥିଟାଟା କ'ଣ ରେଡିଆନରେ ଦେଇଥାଏ, ତାହେଲେ L formula କ'ଣ? R theta radian। ବୁଝିହେଲା? ଏଇ ଯେ ପ୍ରଥମ ଅନୁଶୀଳନ ପାଠ ହେଲା କ'ଣ ନା ବୃତ୍ତର ପରିଧିଟା କେମିତି କ'ଣ ଆମେ ଜାଣୁଛୁ, ଆଉ କ'ଣ ନା ପାଏର ଆସନ୍ନ ମାନ ବିଷୟରେ ଜାଣିଲୁ, ବୃତ୍ତର ଚାପର ଦୈର୍ଘ୍ୟ କ'ଣ କେମିତି ବାହାରିଲା ଜାଣିଲୁ, ଆଉ କ'ଣ ନା ବୃତ୍ତକଳାର ପରିସୀମା କେମିତି କ'ଣ ହବ ବାହାରିଲା ଜାଣିଲୁ। ବୁଝିହେଲା? ତାହେଲେ ଯଦି ମୁଖ୍ୟ କଥା ହେଲା ତିନି ଚାରିଟି ଫର୍ମୁଲା ହେଇଛି କ'ଣ? ପ୍ରଥମ କଥା ହେଲା ବୃତ୍ତର ପରିଧିର ଫର୍ମୁଲା ହେଇଥିଲା କେତେ ନା 2 ପାଇ ଆର୍। ବୃତ୍ତର ଚାପର ପରିମାଣ ଯଦି କେନ୍ଦ୍ରସ୍ଥ କୋଣର ପରିମାଣ ଡିଗ୍ରୀରେ ଦେଇଥାଏ, ତାହେଲେ ଏଲ୍ ଇକ୍ୱାଲ ହେଲା କେତେ? Theta degree By 180 degree into pi r। ଏ ଥିଟାଟା ଯଦି ରେଡିଆନରେ ଦେଇଥାଏ, ତାହେଲେ ଏଲ୍ ଇକ୍ୱାଲ ହେଲା କେତେ? ଆର୍ ଥିଟା ରେଡିଆନ। ଆଉ ବୃତ୍ତାକାର ପରିସୀମା ହେଲା କେତେ? L plus 2r। ଏତିକି ଜିନିଷ ଜାଣିଲୁ। ପ୍ରଥମ ଅନୁଶୀଳନୀରେ ଏଇ ସବୁ ସୂତ୍ରଟା ବ୍ୟବହାର ହେଇକି ଅଙ୍କ କରାଯିବ। ବର୍ତ୍ତମାନ ତୁମେ ଏଇଟାକୁ ଭଲସେ ମନେ ରଖ, ତାପରେ ଅଙ୍କ କରିବ।